ଗଗନ ଓଝା, କର୍ପୋରେଟର, ୱାର୍ଡ ନମ୍ବର 26। ପ୍ରଥମ କଥା, ଏଥର କଟକରେ ରେକର୍ଡ଼ ସଂଖ୍ୟକ ମଶା ହେଇଛି। ଆଗରୁ ଏତେ ସଂଖ୍ୟାରେ ମଶା କଟକ ସହରରେ କେବେ ଦେଖିବାକୁ ମିଳିନଥିଲା। ଏଇଥରକ ପ୍ରବଳ ମାତ୍ରାରେ କଟକ ସହରରେ ମଶା ଦେଖିବାକୁ ମିଳୁଛି ଏବଂ ମଶା ଆପଣ ଦେଖିବେ, ମଶା କଟକରେ ଏବେ ତାର ପ୍ରାଦୁର୍ଭାବ ବହୁ ମାତ୍ରାରେ ବଢ଼ି ଚାଲିଛି। ଆମେ ଅନୁରୋଧ କରୁଛୁ କଟକ ମହାନଗର ନିଗମର କର୍ତ୍ତୃପକ୍ଷ ଏବଂ ମେୟରକୁ। ମେୟର ଯେତେବେଳେ ନବନିର୍ବାଚିତ ହେଇକି ଆସିଥିଲେ, ସେତେବେଳେ ସେ କହିଥିଲେ କି ମଶା ପ୍ରତି ସେ ଗୁରୁତ୍ୱର ସହିତ ନେବେ ଏବଂ କଟକରୁ ମଶାକୁ ନିପାତ କରିବେ। କୁଆଡ଼େ ଗଲା ତାଙ୍କ ମଶା ପ୍ରୀତି ଏବଂ ମଶାକୁ ମାରିବା ପାଇଁ ସେ ଯେଉଁ ଚିନ୍ତା କରୁଥିଲେ, ସେ କୁଆଡ଼େ ଗଲା? ଏବଂ କଟକରେ କେଉଁ କିଭଳି ମାତ୍ରାରେ ତାଙ୍କର ଚାଲିଛି ମଶା ମାରିବା ସ୍ଥିତି, ଆମେ ଜାଣିପାରୁନୁ। ସେଥିପାଇଁ ଆଜି ଆମେ ହାତରେ ମଶାବତୀ ଏବଂ ପ୍ଲାକାର୍ଡ଼ ଧରିକି ବସିକି ଅଛୁ ଏବଂ ମେୟରଙ୍କୁ ଜଣାଇବାକୁ ଚାହୁଁଛୁ ଏବଂ କମିଶନରଙ୍କୁ ମଧ୍ୟ ଜଣାଇବା ପାଇଁ ଚାହୁଁଛୁ କି କଟକର ସ୍ଥିତି ଏବେ ଉଦ୍ବେଗଜନକ ରହିଛି, ମଶାମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଆପଣ ଏକ ସବ୍ କମିଟି ଗଠନ କରି କଟକରେ କିଭଳି ମଶାମାନଙ୍କ ଦୟାରୁ ଲୋକମାନେ ରକ୍ଷା ପାଇବେ, ତା ପ୍ରତି ଉଚିତ ପଦକ୍ଷେପ ନିଅନ୍ତୁ। ଆଜ୍ଞା, କାଉନସିଲରେ ବି ବହୁ କର୍ପୋରେଟର ଏ ମାତ୍ରାରେ ଆଲୋଚନା କରିଛନ୍ତି, କିନ୍ତୁ କୌଣସି ଦିଗରେ ପଦକ୍ଷେପ ସେ ନେଇନାହାନ୍ତି। 2 ମାସ କେତେବେଳେ କଟକରେ ପଡ଼ୁଥିଲା ତେଲ, ଆମେ କେହି ଦେଖିବାକୁ ପାଇନଥିଲୁ ଏବଂ ଏବେ 7 ଦିନରୁ 8 ଦିନ ହେବ କଟକ ମହାନଗର ନିଗମ ତେଲ କିଣିଛି ଏବଂ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ପର୍ ୱାର୍ଡ଼କୁ 5 ଲିଟର ଲେଖା ଡିଷ୍ଟ୍ରିବ୍ୟୁଟ୍ କରିଛି। କିନ୍ତୁ ସେ ଡିଷ୍ଟ୍ରିବ୍ୟୁଟ୍ କଲେ କ'ଣ ହେବ? 7 ଦିନ ହେବ ୱାର୍ଡ଼ରେ ପଡ଼ିବା ଆରମ୍ଭ ହେଇନି, 2 ଦିନ ହେବ ଷ୍ଟ୍ରାଇକ୍ରେ ବସିଛନ୍ତି, ଯେଉଁମାନଙ୍କୁ ସିଏ ବିଦା କରିବା ପାଇଁ ଚିନ୍ତା କରୁଛନ୍ତି। ତ ଏଇଭଳି ସ୍ଥିତିରେ ଆମେ ଚିନ୍ତାରେ ପଡ଼ିଛୁ। ଏ ମୋର ସ୍ୱର ନୁହେଁ, ଏ କଟକର ଏକ ସଚେତନ ଜନସାଧାରଣ ହିସାବରେ ମୁଁ କହି ରଖୁଛି, କଟକରେ ପ୍ରକୃତରେ ଆପଣ ଛାତିରେ ହାତ ରଖିକି ନିଜକୁ ପ୍ରଶ୍ନ କରନ୍ତୁ, ଦେଖିବେ ଆଜ୍ଞା, କଟକର ସ୍ଥିତି ଏବେ ମଶାରେ ବହୁତ ଉଦ୍ବେଗଜନକ ସ୍ଥାନ ରହିଛି। ଆପଣ କଟକର ଘର ବାହାରେ, ଗାଡ଼ିରେ, ରୋଡ଼ରେ, ଟ୍ରାକ୍ଟରରେ, ଜନଶୂନ୍ୟ ରାସ୍ତା ଏବଂ ଜନଗହଳିପୂର୍ଣ୍ଣ ରାସ୍ତାରେ ମଧ୍ୟ ଘୋର ମଶା ପାଇବେ। ଏହା ଆପଣ ବି ଅନୁଭବ କରିପାରୁ ରଖୁଥିବେ।